ନାମ ନରେନ୍ଦ୍ର, କାମ ସରେଣ୍ଡର। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କହିଲେ ବିରୋଧୀ ଯାହା କହୁଛନ୍ତି ଗୁଜବ। ଆମେ କହୁଛୁ ତମେ ପାଟି ଖୋଲନି, ତମେ ପାଟି ଖୋଲିଲେ ଯାହା କହିବ ମିଛ, ଇଏ ହଉଛି ତୁମ ସ୍ୱଭାବ। ଆଚ୍ଛା, ଯୋଗାଣ ବିଭାଗର ମନ୍ତ୍ରୀ ଯେତେବେଳେ କହୁଛନ୍ତି ଅଛି କିନ୍ତୁ ଆମେ ରେଟ୍ କହିପାରିବୁନି, କାହିଁ ରେଟ୍ କାହିଁ କହିପାରିବନି? କାହିଁ କହିପାରିବନି? ଏବେ ମୋହନ ବାବୁ ଗୋଟେ ଚିଠି ଲେଖି ଦଉନାହାନ୍ତି, ହେଇଯିବ ସାଙ୍ଗେ ସାଙ୍ଗେ। କାହିଁ ଲେଖୁନାହାନ୍ତି? ଆଉ କିଛି ନାହିଁ, ଗେରୁଆ ଅଫିସରେ ବସି ଗୋଟେ ମିଳିତ ସ୍କ୍ରିପ୍ଟ ଲେଖିଛନ୍ତି, ଗ୍ୟାସର ଅଭାବ ନାହିଁ, ସେଇ ପ୍ରବଚନ ଚାଲିଛି। ଯୋଉ ମହଜୁଦ ଅଛି କାହା ପାଇଁ ଅଛି? ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହବ ଆମେ କହିପାରିବୁନି। ଓଟିପି କାମ କରୁନି, ହୋମ ଡେଲିଭରି ବନ୍ଦ କାହିଁକି? ଲୋକ ଲମ୍ବା ଲାଇନରେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଖାଇବା ତେଲ ଦର ଆପଣ ଦେଖିବେ କେମିତି ବୃଦ୍ଧି ହେଇଛି ଆଉ 30ରୁ 40% ଅଭାବ ଦେଖାଦେଇଛି କାହିଁକି? ପ୍ରତ୍ୟାହାର କରାଯାଉ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଖୋଜ। ଲୋକଙ୍କ ସରକାର ଲୋକଙ୍କ ଭିତରେ ନାକେଦମ ଲୋକେ ହେଇସାରିଲେଣି, କିନ୍ତୁ ଲୋକଙ୍କ ସରକାର ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଦେଖା ଦର୍ଶନ ନାହିଁ, ଗୋଟେ ପ୍ରେସ କନଫରେନ୍ସ ମଧ୍ୟ ନାହିଁ। ଆଜ୍ଞା, କାଲି ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହବ ଆମେ କହିପାରିବୁନି, ଲୋକଙ୍କୁ ଭରସା କରନ୍ତୁ। ଯଦି ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଲୋକଙ୍କର ଗ୍ୟାସ ଡିପୋ ସାମ୍ନାରେ ଅସମ୍ଭାଳ ଭିଡ଼ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଗ୍ୟାସ ତୈଳ, ତାହେଲେ ଗ୍ୟାସ ତୈଳ ଦର ଅହେତୁକ ବୃଦ୍ଧି ହେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଗ୍ୟାସ ବୁକିଂ ନମ୍ବର କାମ କରୁନି କାହିଁକି? ଯଦି ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, ଗ୍ୟାସ 3000 ଟଙ୍କାରେ ବିକ୍ରି ହେଉଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଓଟିପି କାମ କରୁନି, ହୋମ ଡେଲିଭରି ବନ୍ଦ କାହିଁକି? ଲୋକ ଲମ୍ବା ଲାଇନରେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଖାଇବା ତେଲ ଦର ଆପଣ ଦେଖିବେ କେମିତି ବୃଦ୍ଧି ହେଇଛି ଆଉ 30ରୁ 40% ଅଭାବ ଦେଖାଦେଇଛି କାହିଁକି? ଯଦି ମହଜୁଦ ଅଛି, ବିଏମସି କାହିଁକି କୋଇଲା ଆଉ କାଠ ଜାଳିବା ଉପରେ କଟକଣା ହଟେଇଲା? ଯଦି ମହଜୁଦ ଅଛି, ଶବଦାହ ପାଇଁ ଇନ୍ଧନ ନାହିଁ କାହିଁକି?
ବିଏମସିରେ ଅଛନ୍ତି ବିଜେଡି ଖବର।
ହଁ।
ସରକାର କହୁଛନ୍ତି ଅଯଥା ରାଜନୀତି କହୁଛନ୍ତି, ସଫିସିଏଣ୍ଟ ଅଛି ଗ୍ୟାସ୍ ସିଲିଣ୍ଡର।
କାହା ପାଇଁ ଅଛି? କାହା ପାଇଁ ଅଛି? କାହା ପାଇଁ ଅଛି? ଯୋଉ ମହଜୁଦ ଅଛି କାହା ପାଇଁ ଅଛି? ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହବ ଆମେ କହିପାରିବୁନି। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କହିଲେ ବିରୋଧୀ ଯାହା କହୁଛନ୍ତି ଗୁଜବ। ଆମେ କହୁଛୁ ତମେ ପାଟି ଖୋଲନି, ତମେ ପାଟି ଖୋଲିଲେ ଯାହା କହିବ ମିଛ, ଇଏ ହଉଛି ତୁମ ସ୍ୱଭାବ। ନାମ ନରେନ୍ଦ୍ର, କାମ ସରେଣ୍ଡର। ଆଜ୍ଞା, ମୁଁ ଖାଲି କହୁଛି, ଯଦି ମହଜୁଦ ଅଛି, IRCTC କାହିଁ କହିଲା କି ବୈଦିକ ଚୁଲା ବ୍ୟବହାର କରିବାକୁ ପରାମର୍ଶ ଦେଲା? ଯଦି ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, ରାମ ମନ୍ଦିରର ଖାଇବା ପ୍ରସାଦ ବନ୍ଦ ହେଇଗଲାଣି। ଯଦି ମହଜୁଦ ଅଛି, ଦିଲ୍ଲୀ କୋର୍ଟରେ କ୍ୟାଣ୍ଟିନ ବନ୍ଦ ହେଇଗଲାଣି। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଲୋକଙ୍କର ସ୍ଥିତି କାହିଁ ଏମିତି? ଆପଣ ନିଜେ କୁହନ୍ତୁ। ତାହେଲେ ବିଏମସି ର ମେୟର ମିଛ କହିଲେ ଶବଦାହ ପାଇଁ ଇନ୍ଧନ ନାହିଁ, ଇନ୍ଧନ ରନ୍ଧନ ସଙ୍କଟ, କୁଆଡେ ଗଲା ତୁମ ପର୍ଯ୍ୟାପ୍ତ ପରିମାଣ ମହଜୁଦର ବାହାସ୍ଫୋଟ? ଆମେ ପ୍ରଶ୍ନ କରୁଛୁ। ଆଚ୍ଛା, ଯୋଗାଣ ବିଭାଗର ମନ୍ତ୍ରୀ ଯେତେବେଳେ କହୁଛନ୍ତି ଅଛି କିନ୍ତୁ ଆମେ ରେଟ୍ କହିପାରିବୁନି, କାହିଁ ରେଟ୍ କାହିଁ କହିପାରିବନି? କାହିଁ କହିପାରିବନି? କୃତ୍ରିମ ଅଭାବୀ ସୃଷ୍ଟି କରାଯାଉଛି, କଳାବଜାରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ନା ତମେ ଗୋଟେ ପ୍ରହସନ ଚଲେଇଛ? ଆତ୍ମନିର୍ଭର ଭାରତର କଥା କୁହାଯାଇଥିଲା। ମୋଦିଜୀ କଣ କହିଥିଲେ? ଆତ୍ମନିର୍ଭର ଭାରତ।
ସରକାର ତ କଳାବଜାର ରୋକିବା ପାଇଁ ତ 21 ଦିନକୁ 25 ଦିନ କଲେ।
21 ଦିନକୁ 25 ଦିନ କଲେ, ସହରରେ 25 ଦିନ, ଗାଁରେ 45 ଦିନ କାହିଁ ବଢେଇଲେ? ପର୍ଯ୍ୟାପ୍ତ ପରିମାଣରେ ଅଛି ପରା। ଅବଧି କାହିଁ ବଢେଇଲେ? ପର୍ଯ୍ୟାପ୍ତ ପରିମାଣରେ ଅଛି। କିରୋସିନ ଦେବେ, 40 ଲିଟର କିଲୋ ଦିଆଯିବ, କାହିଁ? ପର୍ଯ୍ୟାପ୍ତ ପରିମାଣରେ ଅଛି ପରା, ପୁଣି କାହିଁକି ଦବ? କାଠ କୋଇଲା ଜାଳିବାକୁ କାହିଁ କହିଲ? କିରୋସିନ କାହିଁ ଦେଲ? ତମର ପରା ମା ମାନଙ୍କ ଆଖିରୁ ଲୁହ ବାହାରିଗଲେ ତମ ଛାତି ଫାଟି ଯାଉଥିଲା। ଇଏ କୁଆଡେ ଗଲେ? ବର୍ତ୍ତମାନ କୁଆଡେ ଗଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ? ତୁରନ୍ତ ଗ୍ୟାସ ଦର ପ୍ରତ୍ୟାହାର କର। ଯାହା କହିଥିଲ ତୁମ ବାକ୍ୟ ତୁମେ ରକ୍ଷା କର। ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରେସ କନଫରେନ୍ସ କରନ୍ତୁ, ୱେଷ୍ଟ ବେଙ୍ଗଲରେ ଯାଇକି ପ୍ରଚାର କରନ୍ତୁ। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଅସମ୍ଭାଳ, ଅସ୍ଥିରତା ଭିତରେ ଚାଲିଛି। ରୋଷେଇ ଘରେ ସୁଭଦ୍ରାଙ୍କୁ 5000 ଦେଇ ଠନ ଠନ କରି ଦେଇ, ଏପଟେ ଗ୍ୟାସ ବିକ୍ରି ହଉଛି 5000ରେ, ଠନ ଠନ କରି ନେଇଗଲେ। ତେଣୁ ସୁଭଦ୍ରାଙ୍କ ହାଣ୍ଡିଶାଳରେ ମାଡ଼, ପ୍ରଭାତୀ ପରିଡ଼ା, ଆପଣ ମହୋଦୟା, ଆପଣ ଆପଣଙ୍କ ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ, କୋଉଠି ମୋହନ ଲୁଚେଇଛନ୍ତି। ଆଉ ରାଜ୍ୟ ସଭାପତି କଣ କହିଥିଲେ? ପେଟ୍ରୋଲ ଡିଜେଲ ଯଦି ଜିଏସଟି ଅନ୍ତର୍ଭୁକ୍ତ କରାଯାଏ, ସତ୍ତାଧାରୀ ଦଳର ଯଦି ଆପଣ ଜିଏସଟି ଅନ୍ତର୍ଭୁକ୍ତ କରିଦିଆଯାଏ, ନବୀନ ବାବୁ ଗୋଟେ ଚିଠି ଲେଖିବେ, ତାହେଲେ ହେଇଯିବ କେନ୍ଦ୍ର ସରକାରଙ୍କୁ। ଏବେ ମୋହନ ବାବୁ ଗୋଟେ ଚିଠି ଲେଖି ଦଉନାହାନ୍ତି, ହେଇଯିବ ସାଙ୍ଗେ ସାଙ୍ଗେ। କାହିଁ ଲେଖୁନାହାନ୍ତି? ଶୁଣନ୍ତୁ, ଗ୍ରାହକଙ୍କର ଗ୍ୟାସ୍ ଟେନସନ, ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି, ଗୋଟେ ସ୍କ୍ରିପ୍ଟ ଲେଖା, ଗ୍ୟାସ୍ ର ଅଭାବ ନାହିଁ। ସେଇ ସ୍କ୍ରିପ୍ଟରେ ଏମାନଙ୍କର ପ୍ରବଚନ, ଆଉ କିଛି ନାହିଁ। ଗେରୁଆ ଅଫିସରେ ବସି ଗୋଟେ ମିଳିତ ସ୍କ୍ରିପ୍ଟ ଲେଖିଛନ୍ତି, ଗ୍ୟାସର ଅଭାବ ନାହିଁ, ସେଇ ପ୍ରବଚନ ଚାଲିଛି।
ଆଚ୍ଛା, ଏ ଯୋଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ ହେଇଯାଇଛି, କଂଗ୍ରେସ କଣ ଯିବ ଏଫଆଇଆର ଦେବା ପାଇଁ?
ନିଶ୍ଚିତ ଭାବରେ।